ବୈପାରିଗୁଡ଼ାଠାରେ ଜାତୀୟ ଯୁବ ଦିବସ ପାଳିତ। ଯୁବଗୋଷ୍ଠୀଙ୍କୁ ଲୋକଙ୍କ ସେବା ପାଇଁ ଅତିଥିଙ୍କ ପରାମର୍ଶ। ବୈପାରିଗୁଡ଼ା ବ୍ଲକରେ ସ୍ବାମୀ ବିବେକାନନ୍ଦଙ୍କ 156ତମ ଜନ୍ମ ଜୟନ୍ତୀ ଉତ୍ସବକୁ ଜାତୀୟ ଯୁବ ଦିବସ ଭାବେ ନେହେରୁ ଯୁବକେନ୍ଦ୍ର ପାଳନ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାର ରାଜୀବଗାନ୍ଧୀସେବା କେନ୍ଦ୍ରରେ ନେହେରୁ ଯୁବକେନ୍ଦ୍ର ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିଷ୍ଟାଣ୍ଟ କଲେକ୍ଟର ଆଲୋକ କୁମାର ଅନୁଗୁଳିଆ, ମୁଖ୍ୟବକ୍ତା ତେଜେଶ୍ୱର ରାଓ, ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଯୋଗଦାନ କରି ପ୍ରଥମେ ପରମପୂଜ୍ୟ ସ୍ବାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ଜ୍ବଳନ କରିଥିଲେ। ଅତିଥିମାନେ ସେମାନଙ୍କ ଜୀବନଧାରା କିପରି ଭାବେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଛି, ସେ ବିଷୟକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଜାତୀୟ ଯୁବ ଦିବସ ଉପଲକ୍ଷେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟର ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ଜ୍ଞାନଶ୍ରୀ ସାହୁ। ଆଜି ହେଉଛି ବିଶ୍ୱ ଯୁବ ଦିବସ। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ ଦିବସକୁ ସ୍ମରଣ ରଖିବା ପାଇଁ ଏହି ଯୁବ ଦିବସଟି ପାଳନ କରାଯାଉଛି। ସବୁ ଯୁବଗୋଷ୍ଠୀ ଯଦି ଜାଗ୍ରତ ହେବେ, ତାହେଲେ ଆମ ଦେଶ ମଧ୍ୟ ପ୍ରଗତି କରିପାରିବ। ସମାଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ ସବୁ ଅତିଥିମାନେ ଆମକୁ ପ୍ରେରଣା ଦେଇଥିଲେ। ଏଠାରେ ବହୁତ ଛାତ୍ରଛାତ୍ରୀ ମଧ୍ୟ ଆସିଥିଲେ, ଯୋଗଦାନ କରିଥିଲେ। ବହୁତ ଖୁସି ଲାଗିଲା ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇ।
ବୈପାରିଗୁଡ଼ା ନେହେରୁ ଯୁବକେନ୍ଦ୍ରର ଭୀମସେନ ବିଶୋଇ, ନରେଶ କୁମାର ମହହିକ, ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତଙ୍କ ସହ ଅନ୍ୟ କ୍ଲବ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ କରିଥିଲେ।
ଜାତୀୟ ଯୁବ ଦିବସ ଉପଲକ୍ଷେ ଆମର ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ତରଫରୁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ଖାଲି ଆମେ ଆମର ଉପସ୍ଥିତ ଥିବା ସ୍କୁଲଠୁ ଆରମ୍ଭ କରି କଲେଜ ଯାଏଁ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଗୋଟେ ଜିନିଷ ଉପଦେଶ ଦେଲୁ କି ଆଲୋଚନା କଲୁ ଯେ ଖାଲି ଭଲ ପାଠ ପଢ଼ିଲେ ଯେ ଆମେ ଭଲ ମଣିଷ ହେଇପାରିବାନି। ଭଲ ପାଠ ପଢ଼ିବା, ତା ସହିତ ଗୋଟେ ଭଲ ଚରିତ୍ରବାନ, ଗୋଟେ ଭଲ ମଣିଷ ହେବା, ଯଦ୍ୱାରା କି ଆମର ଏ ଅଞ୍ଚଳର, ଏ ମାତୃଭୂମିର ଉନ୍ନତି ହେଇପାରିବ ଆଉ ବୈପଡ଼ା ନାଁଟା ଯେମିତି ରାଜ୍ୟସ୍ତରରେ, ଦେଶ ସ୍ତରରେ ଯେପରି ସୁନାମ ଅର୍ଜନ କରିବ, ସେଥିପାଇଁ ମୁଁ ଆମର ପିଲାମାନଙ୍କୁ ଉପଦେଶ ଦେଇଥିଲି। ତା ସହିତ ଆଉ ଗୋଟେ ଉପଦେଶ ଦିଆହେଇଥିଲା ଆମର କଲେଜ ପିଲାମାନଙ୍କୁ ଯେ ଏଇ ଯେଉଁ କୋରାପୁଟ ଅଞ୍ଚଳର ବୈପଡ଼ା ବ୍ଲକର ଯଦି ଉନ୍ନତି ଯଦି ଆମେ ଚାହିଁବା, ଯେତେବେଳେ ପର୍ଯ୍ୟନ୍ତ ତିନୋଟି ଆମର ପ୍ରଜା, ପ୍ରଶାସନ ଆଉ ପ୍ରତିନିଧି, ଏ ତିନି ଜଣଙ୍କର ଯଦି ଯେତେବେଳେ ଯାଏଁ ଆମର ସମନ୍ୱୟ ରହିବ ନାହିଁ, ସେତେବେଳେ ଯାଏଁ ଅଞ୍ଚଳ ଉନ୍ନତି ହେବ ନାହିଁ। ସେଥିପାଇଁ ମୋର ଛୋଟ ଛୋଟ ଭାଇମାନଙ୍କୁ ଅନୁରୋଧ କରିଥିଲି ଯେ ସେମାନେ ଯେମିତି ପଞ୍ଚାୟତ ସ୍ତରରେ ଗ୍ରାମ ସଭା, ପଲ୍ଲୀ ସଭା ହେଉ କିମ୍ବା ତା ନୋଡ଼ାଲ ମିଟିଂରେ ଆଟେଣ୍ଡ କରିବେ ଆଉ ନିଜ ଗାଁର, ନିଜ ସାହିର ଯେଉଁ ପଢ଼ାର ସମସ୍ୟା ଅଛି, ସମସ୍ତ ଉପସ୍ଥାପନ କରି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ସମାଧାନ କରିବା ପାଇଁ ଯୁବକର ଗୋଟେ ମେରୁଦଣ୍ଡ ହିସାବରେ ସେମାନେ ଠିଆ ହେଇ ଯେମିତି ସମାଧାନ କରିବେ, ସେଥିପାଇଁ ସେମାନଙ୍କୁ।
ଆଜି ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ ଉପଲକ୍ଷେ ଯୁବ ଦିବସର ଆୟୋଜନ କରାଯାଇଥିଲା। କଲେଜ ପିଲା, ସ୍କୁଲ ପିଲାମାନଙ୍କୁ ନେଇ ବୈପାରିଗୁଡ଼ାଠାରେ ବହୁତ ସୁନ୍ଦର ଆୟୋଜନ ହେଇଥିଲା ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା କରାଇକି ତାଙ୍କ ପିଲାମାନେ ଯେମିତି ତାଙ୍କ ମନୋବଳ ମାନେ ସୁଦୃଢ଼ ଏବଂ ସେମାନେ ଯେମିତି ରାଷ୍ଟ୍ର ନିର୍ମାଣରେ ଅଧିକ ଅଧିକ ସହାୟକ ହେବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ବହୁତ ସୁନ୍ଦର ପ୍ରୟାସ ଆମର ଫ୍ରେଣ୍ଡସ୍ କ୍ଲବ୍ କରିଥିଲେ। ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ପିଲାମାନଙ୍କୁ ବି ସାଧୁବାଦ ଜଣାଉଛି। ସେମାନେ ଆସି ଏଠି ପାର୍ଟିସିପେଟ୍ କଲେ ଏବଂ ବହୁତ ସୁନ୍ଦର ସେମାନେ ଡିବେଟ୍ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଭାଗ ନେଇକି ସେମାନେ ବିଜୟ ଲାଭ କଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।